ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଦିନ ଦ୍ୱିପହରର ବଡ଼ ଆଉ ମୁଖ୍ୟ ଖବର ଦେଖିନେବା। ଦୀର୍ଘ ବର୍ଷର ପରମ୍ପରା ଭାଙ୍ଗିବ। ଏଥର ବଜେଟ୍ ବହି ଛପା ହେବନି। ସ୍ୱାଧୀନତା ପରେ ପ୍ରଥମ ଥର ଏଭଳି ହେବ। ଚଳିତ ବର୍ଷ ବଜେଟ୍ ବହି ବା ଦଲିଲ ଛପା ହେବ ନାହିଁ। କେନ୍ଦ୍ର ସରକାର ଏଭଳି ନିଷ୍ପତ୍ତି ନେଇଥିବା ଚର୍ଚ୍ଚା ହେଉଛି। ଏଥିପାଇଁ ସଂସଦର ଉଭୟ ଗୃହରୁ ସରକାର ଅନୁମତି ଆଣିଛନ୍ତି। 1947 ପରେ ପ୍ରଥମ ଥର ଲାଗି ବଜେଟ୍ ସମ୍ପୂର୍ଣ୍ଣ କାଗଜବିହୀନ ରହିବ। ସାଂସଦମାନଙ୍କୁ ବଜେଟ୍ କାଗଜପତ୍ର ଇଲେକ୍ଟ୍ରୋନିକ୍ସ ମାଧ୍ୟମରେ ପଠାଯିବ। କମ୍ପ୍ୟୁଟର ଭାଷାରେ ତାହାକୁ ବଜେଟର ସଫ୍ଟ କପି କୁହାଯାଉଛି। ଦେଶରେ ପ୍ରଥମ ଥର ଲାଗି 1947 ନଭେମ୍ବର 26ରେ ବଜେଟ୍ ଉପସ୍ଥାପନ କରାଯାଇଥିଲା। ଏହା ପରଠାରୁ ପ୍ରତିବର୍ଷ ବଜେଟ୍ ବହିକୁ ଛପା ଯାଇଥାଏ। ଏହି କାର୍ଯ୍ୟ ସମ୍ପୂର୍ଣ୍ଣ ଗୋପନ ରହିଥାଏ। ନିର୍ଦ୍ଦିଷ୍ଟ ସଂଖ୍ୟକ ଅଧିକାରୀଙ୍କୁ ଅର୍ଥ ମନ୍ତ୍ରାଳୟରେ ଦୀର୍ଘ ଦିନ ଧରି ରହିବାକୁ ପଡ଼େ। ବାହ୍ୟ ଦୁନିଆ ସହ ସେମାନଙ୍କ ସବୁ ପ୍ରକାର ଯୋଗାଯୋଗକୁ ବିଚ୍ଛିନ୍ନ କରାଯାଇଥାଏ। ମାତ୍ର ଚଳିତ ବର୍ଷ କରୋନା ମହାମାରୀ ପ୍ରଭାବ ଯୋଗୁଁ ସରକାର ଏତେ ଲୋକଙ୍କୁ ନେଇ ବଜେଟ୍ ଛପାଇବାକୁ ଚାହୁଁନାହାନ୍ତି। କେବଳ ବଜେଟ୍ ନୁହେଁ, ଅର୍ଥନୈତିକ ସର୍ଭେ ରିପୋର୍ଟ ମଧ୍ୟ ଛପା ହେବ ନାହିଁ। ତାହାର ମଧ୍ୟ ସଫ୍ଟ କପି ବଣ୍ଟନ କରାଯିବ। ଅର୍ଥ ମନ୍ତ୍ରାଳୟ ବେସମେଣ୍ଟରେ ନିଜସ୍ୱ ଛାପାଖାନା ରହିଛି, ଯେଉଁଠାରେ ବଜେଟ୍ ବହି ଛପାଯାଇଥାଏ। ପରବର୍ତ୍ତୀଟି ହେଲା, ଆଜି ଅପରାହ୍ନରେ ଭୁବନେଶ୍ୱରରେ ପହଞ୍ଚିବ କରୋନା ଟିକା। ଦେଶରେ ଆସନ୍ତା 16 ତାରିଖରୁ କରୋନା ଟିକାକରଣ ଆରମ୍ଭ ହେଉଥିବା ବେଳେ ଆଜିଠାରୁ ଦେଶର ବିଭିନ୍ନ ରାଜ୍ୟକୁ ଟିକା ଯୋଗାଣ ଆରମ୍ଭ ହୋଇଛି। ଆଜି ଅପରାହ୍ନ 4ଟା 20 ସୁଦ୍ଧା ଭୁବନେଶ୍ୱରରେ ଟିକା ପହଞ୍ଚିବାର ସମ୍ଭାବନା ରହିଛି। ପୁନେରୁ ପ୍ରାୟ 40,800 ଡୋଜ୍ କୋଭିସିଲ୍ଡ ଟିକା ଆସିଛି। ଆଜି ଭୋର 5ଟା ବେଳେ ପୁନେର ସେରମ୍ ଇନଷ୍ଟିଚ୍ୟୁଟରୁ ସ୍ୱତନ୍ତ୍ର ଉତ୍ତାପ ନିୟନ୍ତ୍ରିତ ଟ୍ରକରେ ଟିକା ଏୟାରପୋର୍ଟକୁ ନିଆଯାଇଥିଲା। ସେଠାରେ ଟିକା ଥିବା ସ୍ୱତନ୍ତ୍ର କଣ୍ଟେନର ମାଧ୍ୟମରେ ଦେଶର ବିଭିନ୍ନ ସହରକୁ ପଠାଯାଇଛି। ଆଜି ପଠାଯାଇଥିବା ସହର ମଧ୍ୟରେ ରହିଛି ଭୁବନେଶ୍ୱର, ଦିଲ୍ଲୀ, ଅହମ୍ମଦାବାଦ, କୋଲକାତା, ଚେନ୍ନାଇ, ବେଙ୍ଗାଲୁରୁ, କର୍ଣ୍ଣାଲ, ହାଇଦ୍ରାବାଦ, ବିଜୟୱାଡ଼ା, ଗୁଆହାଟୀ, ଲକ୍ଷ୍ନୌ ଓ ଚଣ୍ଡିଗଡ଼। ଏୟାର ଇଣ୍ଡିଆ କାର୍ଗୋ ବିମାନ ଯୋଗେ ଏସବୁ ଟିକା ପଠାଯାଉଛି। ପରବର୍ତ୍ତୀଟି ହେଲା, 24 ଘଣ୍ଟାରେ ଭାରତରେ 12,584 ନୂଆ ଆକ୍ରାନ୍ତ, 167 ମୃତ। ଗତ କିଛି ଦିନ ହେଲା ଭାରତରେ ଦୈନିକ ସଂକ୍ରମଣ ସଂଖ୍ୟା ହ୍ରାସ ପାଇବାରେ ଲାଗିଛି। ଗତ 24 ଘଣ୍ଟାରେ ପ୍ରାୟ 12,584 ନୂଆ ସଂକ୍ରମଣ ସହ ଭାରତରେ ମୋଟ କରୋନା ସଂକ୍ରମିତ ବ୍ୟକ୍ତିଙ୍କ ସଂଖ୍ୟା 1,04,79,000 ଟପିଯାଇଛି ଓ 167 ଜଣ ମୃତ୍ୟୁବରଣ କରିଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ଭାରତରେ ମୋଟ ସଂକ୍ରମିତ ସଂଖ୍ୟା 1,04,79,179ରେ ପହଞ୍ଚିଛି। ଏହା ମଧ୍ୟରୁ 2,16,558 ଜଣ ସକ୍ରିୟ ସଂକ୍ରମିତ ଥିବାବେଳେ ମୃତ୍ୟୁ ସଂଖ୍ୟା 1,51,327କୁ ବୃଦ୍ଧି ପାଇଛି। ଶୁଭ ସୂଚନା ହେଉଛି, ଦେଶରେ ମୋଟ ଆରୋଗ୍ୟ ସଂଖ୍ୟା 1,01,11,294ରେ ପହଞ୍ଚିଛି। ଅନ୍ୟପକ୍ଷରେ ସାରା ବିଶ୍ୱରେ ମଙ୍ଗଳବାର ସୁଦ୍ଧା ମୋଟ ସଂକ୍ରମିତଙ୍କ ସଂଖ୍ୟା 9 କୋଟି 87 ଲକ୍ଷ ଓ ମୃତ୍ୟୁ ସଂଖ୍ୟା 19.44 ଲକ୍ଷ ଟପିଯାଇଛି। ଆମେରିକାରେ ମୋଟ ସଂକ୍ରମିତ ସଂଖ୍ୟା 2 କୋଟି 26 ଲକ୍ଷ ଟପିଯାଇଛି। ପରବର୍ତ୍ତୀଟି ହେଲା, ଟିକା 90% ଆଣ୍ଟିବଡି ସୃଷ୍ଟି କରିପାରିବ। କରୋନା ମୁକାବିଲା କରିବାକୁ ଯାଇ ଦେଶର ସ୍ୱାସ୍ଥ୍ୟ ଭିତ୍ତିଭୂମିରେ ଅନେକ ବିକାଶ ସମ୍ଭବ ହୋଇପାରିଛି। ଭେଣ୍ଟିଲେଟର, ଆଇସିୟୁ, ଅକ୍ସିଜେନ ଚିକିତ୍ସା ବ୍ୟବସ୍ଥା ବିସ୍ତାରିତ ହୋଇପାରିଛି। ନୂଆ ପ୍ରକାରର ଆଣ୍ଟିଭାଇରାଲ ଔଷଧ, ଅନ୍ୟାନ୍ୟ ଆନୁଷଙ୍ଗିକ ଚିକିତ୍ସା ଭାରତରେ ଉପଲବ୍ଧ ହେବାରୁ କରୋନା ଯୋଦ୍ଧାମାନେ କାର୍ଯ୍ୟକ୍ଷେତ୍ରରେ ଅନ୍ୟ ସଂକ୍ରମିତଙ୍କୁ ବଞ୍ଚାଇ ପାରିଲେ। ଭାରତୀୟ ଚିକିତ୍ସା ପ୍ରଣାଳୀ ବି ବିଶ୍ୱର ଦୃଷ୍ଟି ଆକର୍ଷଣ କରିଛି। ଦେଶରେ ମୃତ୍ୟୁ ହାର ଅନ୍ୟ ଦେଶମାନଙ୍କ ତୁଳନାରେ କମ୍ ରହିଛି। ଗଲା ଡିସେମ୍ବର ମାସ ସୁଦ୍ଧା ସାରା ପୃଥିବୀରେ 5ରୁ 6 ପ୍ରକାର ଟିକା ପରୀକ୍ଷିତ ହୋଇ ଲୋକଙ୍କ ଉପକାରରେ ଲାଗିଲାଣି। ଭାରତରେ ମଧ୍ୟ ଦୁଇଟି ଟିକା ବିକଶିତ ହୋଇଛି, କୋଭାକ୍ସିନ୍ ଓ କୋଭିସିଲ୍ଡ। ସବୁ ପ୍ରକାର ପରୀକ୍ଷା କରାଯିବା ପରେ ତାହା ଆଣ୍ଟିବଡି ସୃଷ୍ଟି କରିବାରେ ସାହାଯ୍ୟ କରିପାରୁଥିବା ପ୍ରମାଣିତ ହୋଇଛି। ଏହି ଟିକା ଦ୍ୱାରା ନିଶ୍ଚିତ ଭାବେ ବହୁ ଲୋକ ଉପକୃତ ହେବେ। ଏହା ଅତ୍ୟନ୍ତ ସୁରକ୍ଷିତ ଟିକା। ଏଥିରେ ଆଣ୍ଟିବଡି 90% ସୃଷ୍ଟି ହେଉଛି। ନୂଆ ଭାଇରସକୁ ଏହି ଟିକା ପ୍ରତିରୋଧ କରିପାରିବ। ପରବର୍ତ୍ତୀଟି ହେଲା, ହ୍ୱାଇଟ୍ ହାଉସ୍ କୋଭିଡ-19 ଟାସ୍କ ଫୋର୍ସର ଚେତାବନୀ। ଆମେରିକା ପ୍ରଜାତିର ଭୂତାଣୁ 50% ଅଧିକ ସଂକ୍ରମଣକ୍ଷମ। ଆମେରିକାରେ ଏକ ନୂତନ ପ୍ରଜାତିର ରୂପାନ୍ତରିତ କରୋନା ଭୂତାଣୁର ସମ୍ଭାବ୍ୟ ଭୟାବହତା ସମ୍ପର୍କରେ White house Covid task force ପକ୍ଷରୁ ଚେତାବନୀ ଦିଆଯାଇଛି। ବ୍ରିଟେନରେ ଆବିର୍ଭାବ ହୋଇଥିବା ନୂତନ ପ୍ରଜାତିର ଭୂତାଣୁ ସହିତ ଏହି ଆମେରିକା ପ୍ରଜାତିର ସଂକ୍ରମଣ ଖୁବ୍ ଜୋରରେ ମାଡ଼ି ଚାଲିଛି ଏବଂ ଏହା ମୂଳ ଭୂତାଣୁ ଅପେକ୍ଷା 50% ଅଧିକ ସଂକ୍ରମଣକ୍ଷମ ବୋଲି ଟାସ୍କ ଫୋର୍ସ କହିବା ସହ ସେଥିପ୍ରତି ସଜାଗ ରହିବାକୁ ଆମେରିକାର ବିଭିନ୍ନ ପ୍ରଦେଶକୁ ସତର୍କତା ଜାରି କରିଛି। ସୁତରାଂ ନୂତନ ପ୍ରଜାତି ଭୂତାଣୁର ପ୍ରକୋପରୁ ନିଜକୁ ମୁକ୍ତ ରଖିବା ଲାଗି ପୂର୍ବପରି ମାସ୍କ ପରିଧାନ ଓ ନିୟମିତ ହସ୍ତ ପ୍ରକ୍ଷାଳନ ସାଙ୍ଗକୁ ସାମାଜିକ ଦୂରତା ବଜାୟ ରଖିବା ଲାଗି ଟାସ୍କ ଫୋର୍ସ ପକ୍ଷରୁ ପରାମର୍ଶ ଦେଇଛି। ଅନ୍ୟଥା ମହାମାରୀ ସ୍ଥିତି ଆହୁରି ଶୋଚନୀୟ ହେବ ବୋଲି ଚେତାବନୀ ଦିଆଯାଇଛି। ପରବର୍ତ୍ତୀଟି ହେଲା, ଆରମ୍ଭ ହେଲା ସ୍ୱଚ୍ଛ ସର୍ବେକ୍ଷଣ 2021। କେତେ ସ୍ୱଚ୍ଛ ଆମ ରାଜଧାନୀ? ସ୍ୱଚ୍ଛ ସର୍ବେକ୍ଷଣ 2021ରେ ଭୁବନେଶ୍ୱରକୁ ଭଲ ରାଙ୍କ ମିଳିବାକୁ ହେଲେ ରାଜଧାନୀବାସୀଙ୍କ ଭୋଟ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବ। ଏଥିପାଇଁ ବିଏମ୍ସି ପକ୍ଷରୁ ଟ୍ୱିଟ୍ କରି ରାଜଧାନୀବାସୀଙ୍କ ସହଯୋଗ ଲୋଡ଼ାଯାଇଛି। ହେଲେ ବିଏମ୍ସି କର୍ତ୍ତୃପକ୍ଷ ଶନିବାର ରାତିରେ ଟ୍ୱିଟ୍ କରି ରାଜଧାନୀବାସୀଙ୍କୁ ଭୋଟ କରିବାକୁ ଅପିଲ କରିବା ପରେ ରାଜଧାନୀବାସୀ ଅଭିଯୋଗର ପାହାଡ଼ ଲଦି ଚାଲିଛନ୍ତି। ଭୁବନେଶ୍ୱରକୁ ଭଲ ରାଙ୍କ ଦେବାକୁ ହେଲେ ଯେଉଁମାନଙ୍କର ଭୋଟ ଗେମ୍ ଚେଞ୍ଜର ହେବ, ସେମାନେ ଏବେ ବିଏମ୍ସି ବିରୋଧରେ ଭୋଟ ଦେବାକୁ ଅଣ୍ଟା ଭିଡ଼ିଲେଣି, ଯାହା ବିଏମ୍ସିର ନିଦ ହଜାଇ ଦେଇଛି। ଲୋକଙ୍କ ସମସ୍ୟା ଦୀର୍ଘଦିନ ହେଲା ସମାଧାନ ହୋଇନଥିବାରୁ ପ୍ରତି ଗଳିକନ୍ଦିରେ ଲୋକଙ୍କର ପୁଳା ପୁଳା ସମସ୍ୟା ଥିଲେ ବି କର୍ତ୍ତୃପକ୍ଷଙ୍କ ଅପାରଗତା ଯୋଗୁଁ ଏହା ଜନ ଅସନ୍ତୋଷରେ ପରିଣତ ହୋଇଯାଇଛି, ଯାହା ବିଏମ୍ସିର ଟ୍ୱିଟ୍ ପରେ ଲୋକେ ଦେଇଥିବା ମତାମତରୁ ଜଣାପଡ଼ିଛି। ପରବର୍ତ୍ତୀଟି ହେଲା, ପ୍ଲାଷ୍ଟିକ ଓ ପଲିଥିନ୍ ବେପାରୀଙ୍କୁ 50,000 ଜରିମାନା। ସୋମବାର ବିଏମ୍ସି ପକ୍ଷରୁ ଆଇଗିଣିଆ କୁବେରପୁରୀ ସ୍ଥିତ ଆଳୁଗଦି ଭିତରେ ଚଢ଼ାଉ କରାଯାଇ ଜଣେ ନିଷିଦ୍ଧ ପଲିଥିନ୍ ଓ ପ୍ଲାଷ୍ଟିକ ବେପାରୀଙ୍କୁ ଜରିମାନା କରାଯାଇଛି। ସାହୁ ଟ୍ରେଡର୍ସ ନାମକ ଏହି ସଂସ୍ଥାରୁ ବିପୁଳ ଏକକ ବ୍ୟବହାରଯୋଗ୍ୟ ପ୍ଲାଷ୍ଟିକ ଜବତ କରାଯାଇଛି ଓ 50,000 ଟଙ୍କା ଜରିମାନା କରାଯାଇଛି। ଗତ କିଛି ଦିନ ହେଲା ରାଜଧାନୀରେ ନିଷିଦ୍ଧ ପ୍ଲାଷ୍ଟିକ ବିକ୍ରି ବନ୍ଦ କରିବାକୁ ବିଏମ୍ସି ପକ୍ଷରୁ ଜୋରଦାର ଚଢ଼ାଉ କରାଯାଇଛି। ଦୋକାନରୁ ଆରମ୍ଭ କରି ପଲିଥିନ୍ ଉତ୍ପାଦନ କରୁଥିବା କମ୍ପାନୀରେ ମଧ୍ୟ ଚଢ଼ାଉ କରାଯାଉଛି। ରାଜଧାନୀରେ ଏବେ ଏକକ ବ୍ୟବହାରଯୋଗ୍ୟ ପ୍ଲାଷ୍ଟିକ ବ୍ୟବହାର ବନ୍ଦ କରିବାକୁ କଡ଼ାକଡ଼ି ଯାଞ୍ଚ କରାଯାଉଛି। ବିଭିନ୍ନ ଜୋନ୍ରେ ଜୋନାଲ ଡେପୁଟି କମିଶନରମାନେ ବିଭିନ୍ନ ଗୋଦାମ, ହାଟ, ବଜାର ଉପରେ ଚଢ଼ାଉ କରୁଛନ୍ତି। ଆଜି ଦକ୍ଷିଣ ପଶ୍ଚିମ ଜୋନ୍ ପକ୍ଷରୁ ଆଇଗିଣିଆରେ ଏହି ଗୋଦାମରେ ଚଢ଼ାଉ କରାଯିବା ବେଳେ 2 ଟନ୍ ନିଷିଦ୍ଧ ପ୍ଲାଷ୍ଟିକ ଓ ଥର୍ମାକୋଲ ମହଜୁଦ ଥିବା ଜଣାପଡ଼ିଥିଲା। ତେଣୁ ଗୋଦାମ ମାଲିକଙ୍କୁ ତାଗିଦ କରାଯିବା ସହ ସମସ୍ତ ସାମଗ୍ରୀକୁ ଜବତ କରାଯାଇଥିଲା ଓ 50,000 ଟଙ୍କା ଜରିମାନା କରାଯାଇଥିଲା। ପରବର୍ତ୍ତୀଟି ହେଲା, ରେକର୍ଡ କଲା ଜାନୁଆରୀର ଦିନ ତାପମାତ୍ରା। ସପ୍ତାହେ ହେଲା ରାଜ୍ୟରେ ଶୀତର ଦେଖା ନାହିଁ। ଦିନ କଥା ଛାଡ଼ନ୍ତୁ, ରାତିରେ ବି ପଙ୍ଖା ନ ଦେଇ ଶୋଇ ହେଉନି। ମାଘ ନ ଆସୁଣୁ ପୌଷରୁ ହିଁ ଶୀତ କୁଆଡ଼େ ହଜିଗଲାଣି। ସାଧାରଣତଃ ଜାନୁଆରୀ ଓ ଫେବୃଆରୀ ମାସରେ ସର୍ବାଧିକ ଶୀତ ହୋଇଥାଏ, କିନ୍ତୁ ଚଳିତ ବର୍ଷ ନୂଆ ବର୍ଷ ଆରମ୍ଭରୁ ହିଁ ଶୀତ କୁଆଡ଼େ ଗାୟବ ହୋଇଯାଇଛି। ଦିନର ତାପମାତ୍ରା 34 ଡିଗ୍ରୀ ଅତିକ୍ରମ କଲାଣି, ଯାହାକି ଓଡ଼ିଶା ଇତିହାସରେ ପ୍ରଥମ। ସାଧାରଣ ଭାବେ ଜାନୁଆରୀରେ ଦିନର ସର୍ବୋଚ୍ଚ ତାପମାତ୍ରା 29 ଡିଗ୍ରୀ ରହିଥାଏ, କିନ୍ତୁ ଚଳିତ ବର୍ଷ ଦିନର ସର୍ବୋଚ୍ଚ ତାପମାତ୍ରା ସ୍ୱାଭାବିକ ଠାରୁ 5 ଡିଗ୍ରୀରୁ ଅଧିକ ରେକର୍ଡ ହେଲାଣି। ସାଧାରଣ ଭାବେ ଜାନୁଆରୀରେ ଦିନର ସର୍ବୋଚ୍ଚ ତାପମାତ୍ରା 29 ଡିଗ୍ରୀ ରହିଥାଏ, କିନ୍ତୁ ଚଳିତ ବର୍ଷ ଦିନର ସର୍ବୋଚ୍ଚ ତାପମାତ୍ରା ସ୍ୱାଭାବିକ ଠାରୁ 5 ଡିଗ୍ରୀରୁ ଅଧିକ ରେକର୍ଡ ହେଲାଣି। ଶେଷ ଥର ପାଇଁ 2009ରେ ଜାନୁଆରୀ ମାସର ଦିନର ସର୍ବୋଚ୍ଚ ତାପମାତ୍ରା ସ୍ୱାଭାବିକ ଠାରୁ 2 ଡିଗ୍ରୀ ରେକର୍ଡ ହୋଇଥିଲା। ଅର୍ଥାତ୍ ସେ ବର୍ଷ ଜାନୁଆରୀରେ ସର୍ବୋଚ୍ଚ ଦିନର ତାପମାତ୍ରା 31 ଡିଗ୍ରୀ ସ୍ପର୍ଶ କରିଥିଲା। ଏହା ପୂର୍ବରୁ 2006 ମସିହାରେ ଦିନର ସର୍ବୋଚ୍ଚ ତାପମାତ୍ରା ସ୍ୱାଭାବିକ ଠାରୁ 1 ଡିଗ୍ରୀ ବଢ଼ି 30 ଡିଗ୍ରୀ ରେକର୍ଡ ହୋଇଥିଲା। କିନ୍ତୁ ଚଳିତ ବର୍ଷ ଏହା ସ୍ୱାଭାବିକ ଠାରୁ 5 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିଛି, ଯାହାକି ଏକ ରେକର୍ଡ। ଯଦିଓ ଜାନୁଆରୀରେ ଏଭଳି ତାପମାତ୍ରା ଅସ୍ୱାଭାବିକ ନୁହେଁ, କିନ୍ତୁ ଏହା ସ୍ୱାଭାବିକ ଠାରୁ ବହୁ ଅଧିକ ବୋଲି ପାଣିପାଗ ବିଶେଷଜ୍ଞମାନେ କହିଛନ୍ତି। ପରବର୍ତ୍ତୀଟି ହେଲା, ରାଜ୍ୟରେ ଚିହ୍ନଟ ହେଲେ ଆଉ 225 ନୂଆ କରୋନା ପଜିଟିଭ। ଆକ୍ରାନ୍ତଙ୍କ ସଂଖ୍ୟା 3,32,331କୁ ଛୁଇଁଲା। କରୋନା ମହାମାରୀ କବଳରୁ ଓଡ଼ିଶା ମୁକୁଳିବାରେ ଲାଗିଛି, ଯାହାର ଫଳସ୍ୱରୂପ ଏବେ ଚିକିତ୍ସାଧୀନ ଥିବା ରୋଗୀଙ୍କ ସଂଖ୍ୟାରେ ବଡ଼ ଧରଣର ହ୍ରାସ ଘଟିଛି। ସୁସ୍ଥ ଟ୍ରେଣ୍ଡ ଉପରମୁହାଁ ହୋଇଥିବା ସବୁଠି କରୋନା ଏବେ ଶୂନ ଆଡ଼କୁ ଯାଉଛି। 24 ଘଣ୍ଟାରେ ରାଜ୍ୟରେ 25ଟି ଜିଲ୍ଲାରୁ 225 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 131 ଜଣ କ୍ୱାରେଣ୍ଟାଇନରେ ଥିବାବେଳେ 94 ଜଣ ରୋଗୀ ସ୍ଥାନୀୟ ସଂକ୍ରମିତ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 3,32,331କୁ ବଢ଼ିଛି। ଏନେଇ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ସୂଚନାଯୋଗ୍ୟ ଯେ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ମୋଟ 3,32,331 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ 2113ଟି ଆକ୍ଟିଭ କେସ୍ ରହିଥିବା ବେଳେ 3,28,271 ଜଣ ସୁସ୍ଥ ହୋଇ ଘରକୁ ଫେରୁଛନ୍ତି, ସୁସ୍ଥ ହୋଇ ଘରକୁ ଫେରିଛନ୍ତି। 1892 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 53 ଜଣଙ୍କର ମୃତ୍ୟୁ ଅନ୍ୟ ରୋଗ ଯୋଗୁଁ ହୋଇଛି। ଏବେ ସୁଦ୍ଧା ରାଜ୍ୟରେ 72,29,498 ସାମ୍ପଲ ଟେଷ୍ଟ ହୋଇଛି। ପରବର୍ତ୍ତୀଟି ହେଲା, ଓଡ଼ିଶା ସମେତ ଭାରତ ବର୍ଷରେ କୋଇଲା ଉତ୍ପାଦନରେ ବୃଦ୍ଧି ହେବ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କୋଇଲା ଖଣିର ସଞ୍ଚାଳନ ସହଜ କରିବା ପାଇଁ ଭାରତ ସରକାର କୋଇଲା କ୍ଷେତ୍ର ପାଇଁ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ପୋର୍ଟାଲର ଶୁଭାରମ୍ଭ କରିଛନ୍ତି। ଏଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏବଂ କେନ୍ଦ୍ର କୋଇଲା ଓ ଖଣି ମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କୁ ଧନ୍ୟବାଦ ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଶ୍ରୀ ପ୍ରଧାନ କହିଛନ୍ତି, କୋଇଲା କ୍ଷେତ୍ର ପାଇଁ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ପୋର୍ଟାଲର ଶୁଭାରମ୍ଭ ଫଳରେ ଖଣି ଲିଜ୍ ପ୍ରକ୍ରିୟାକରଣ ଶୀଘ୍ର ହେବ।
କୋଇଲା ଖଣିର କାର୍ଯ୍ୟକାରିତା ସହଜ ହେବ। ଓଡ଼ିଶା ସମେତ ଭାରତବର୍ଷରେ କୋଇଲା ଉତ୍ପାଦନରେ ବୃଦ୍ଧି ହେବା ସହ ଇଜ୍ ଅଫ୍ ଡୁଇଂ ବିଜନେସକୁ ମଧ୍ୟ ପ୍ରାଥମିକତା ଦେବ। ଏହା ସଙ୍ଗେ ସଙ୍ଗେ ଦେଶର ଅର୍ଥନୀତିକୁ ମଧ୍ୟ କୋଇଲା କ୍ଷେତ୍ର ଗତି ହେବ ବୋଲି କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ କହିଛନ୍ତି। ପରବର୍ତ୍ତୀଟି ହେଲା, ଆରଏସପିକୁ ନୋଟିସ୍ କଲା ଏନଜିଟି, ଫେବୃଆରୀ 11 ସୁଦ୍ଧା ରିପୋର୍ଟ ଦିଅ। ଗତ 6 ତାରିଖରେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ କୋଲ୍ କେମିକାଲ ଡିପାର୍ଟମେଣ୍ଟରେ ଗ୍ୟାସ୍ ଲିକ୍ ଯୋଗୁଁ ଚାରି ଠିକା ଶ୍ରମିକଙ୍କ ମୃତ୍ୟୁ ହୋଇଥିଲା। ଏହି ଦୁର୍ଘଟଣାରେ 10 ଜଣ ଅସୁସ୍ଥ ହୋଇପଡ଼ିଥିଲେ। ଏହି ଘଟଣାରେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟକୁ ନୋଟିସ୍ କରିଛନ୍ତି ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ। ଫେବୃଆରୀ 11 ତାରିଖ ସୁଦ୍ଧା ରିପୋର୍ଟ ଦାଖଲ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏନଜିଟିଙ୍କ ନୋଟିସ୍ ଦେଇ ସୂଚନା ଦେଇଛନ୍ତି ଆରସିପି କର୍ତ୍ତୃପକ୍ଷ। ପରବର୍ତ୍ତୀଟି ହେଲା, କରୋନା କଟକଣା, ଏଥର ଶୀତପଥର ପାହାଡ଼ ଉପରେ ପାଳିତ ହେବନି ମକର ପର୍ବ। ଆଉ ଦିନକ ପରେ ପାଳିତ ହେବ ମକର ସଂକ୍ରାନ୍ତି। ରାଜ୍ୟର ବିଭିନ୍ନ ସ୍ଥାନରେ ଏହାକୁ ଧୁମଧାମର ସହ ପାଳିତ କରାଯାଇଥାଏ। କିନ୍ତୁ ଚଳିତ ବର୍ଷ କରୋନାର କୋପ ଯୋଗୁଁ ଫିକା ପଡ଼ିବ ଏହି ପର୍ବ ପାଳନ। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ ଗାରବନ୍ଧ ଗ୍ରାମ ନିକଟରେ ଥିବା ଶୀତପଥର ପାହାଡ଼ ଉପରେ ପ୍ରତିବର୍ଷ ପାଳିତ ହେଉଥିବା ପ୍ରସିଦ୍ଧ ମକର ସଂକ୍ରାନ୍ତିକୁ ଚଳିତ ବର୍ଷ ବନ୍ଦ କରି ଦିଆଯିବ। ଏନେଇ ଘୋଷଣା କରିଛି ଜିଲ୍ଲା ପ୍ରଶାସନ। ସୂଚନାଯୋଗ୍ୟ, ଶୀତପଥର ପାହାଡ଼ ଉପରେ ପ୍ରତିବର୍ଷ ମକର ସଂକ୍ରାନ୍ତିରେ ମକର ଯାତ୍ରା ଅନୁଷ୍ଠିତ ହୋଇଥାଏ। ଗଜପତି, ଗଞ୍ଜାମ ଓ ପଡ଼ୋଶୀ ଆନ୍ଧ୍ରପ୍ରଦେଶରୁ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ପାହାଡ଼ ଚଢ଼ି ଏହି ଯାତ୍ରାରେ ସାମିଲ ହୋଇଥାନ୍ତି। ପରବର୍ତ୍ତୀଟି ହେଲା, ନକଲି ଚା ପରେ ମିଳିଲା ଭେଜାଲ ମିକ୍ସଚର। ଖାଦ୍ୟରେ ମିଶୁଛି ବିଷ, ତାହା ପୁଣି ବ୍ରାଣ୍ଡେଡ ପ୍ୟାକେଟ ଭିତରେ। ଲୋକେ ବି ଅଧିକ ଟଙ୍କା ଦେଇ ନକଲି ଜିନିଷ କିଣି ଖାଉଛନ୍ତି। କିଛି ଦିନ ପୂର୍ବେ କଟକ ସହରରୁ ବ୍ରାଣ୍ଡେଡ ପ୍ୟାକେଟ ଭିତରୁ ନକଲି ଚାପତି ଗୁଣ୍ଡ ବିକ୍ରି ହେଉଥିବା ଦେଖିବାକୁ ମିଳିଥିବା ବେଳେ ଏବେ ବଲାଙ୍ଗୀର ସହରରେ ବିକ୍ରି ହେଉଛି ଅପମିଶ୍ରିତ ମିକ୍ସଚର। ମିକ୍ସଚରରେ କ୍ଷତିକାରକ ଫୁଡ କଲର ମିଶୁଥିବା ଜଣାପଡ଼ିବା ପରେ କାରଖାନାର ମାଲିକଙ୍କ ସମେତ ପାଞ୍ଚ ଜଣଙ୍କୁ ଅଟକ ରଖି ମାମଲା ରୁଜୁ କରିଛି ପୁଲିସ। ସୂଚନାଯୋଗ୍ୟ, କଟକ ଜିଲ୍ଲା ପରେ ଏବେ ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ସହରରେ ଚଢ଼ାଉ ସମୟରେ ମିଳିଛି ଅପମିଶ୍ରିତ ଜିନିଷ। ଦୁଇଟି ତେଲ ରିପ୍ୟାକିଂ କାରଖାନା ସହ ତିନୋଟି ମିକ୍ସଚର ତିଆରି କାରଖାନା, ଗୋଟିଏ ମସଲା କାରଖାନାରେ ଚଢ଼ାଉ କରାଯାଇଛି। ମିକ୍ସଚର ପ୍ରସ୍ତୁତିରେ ମିଶୁଛି ଫୁଡ କଲର, ଯାହାକି ଶରୀର ପାଇଁ ବେଶ କ୍ଷତିକାରକ। ମିଶ୍ରିତ କରୁଥିବାରୁ କାରଖାନାର ମାଲିକ ବିକାଶ ଜୈନଙ୍କୁ କଣ୍ଟାବାଞ୍ଜି ପୋଲିସ ଅଟକ ରଖିଛି। ତା ସହ ଅନ୍ୟ ଚାରି ଜଣଙ୍କ ବିରୋଧରେ ମାମଲା ରୁଜୁ କରିଛି ପୁଲିସ। ପରବର୍ତ୍ତୀଟି ହେଲା, ବିବେକାନନ୍ଦଙ୍କ ସ୍ୱପ୍ନ ଓ ସୋନୁ ଏବଂ ସବ୍ୟମାନେ। କେତେଜଣ ଯୋଗଜନ୍ମା ବିଶ୍ୱବିଖ୍ୟାତ ପୁରୁଷ ଭାରତ ଭୂମିରେ ଜନ୍ମଗ୍ରହଣ କରିଛନ୍ତି। ସେମାନଙ୍କ ମଧ୍ୟରେ ବିବେକାନନ୍ଦ ଅନ୍ୟତମ। ଆଜିର ଦିନରେ 1863 ମସିହାରେ ଜନ୍ମଗ୍ରହଣ କରିଥିଲେ ବିବେକାନନ୍ଦ, ଯାହାଙ୍କ ଉଦ୍ଦେଶ୍ୟରେ ଏହି ଜାନୁଆରୀ 12କୁ ଜାତୀୟ ଯୁବ ଦିବସ ଭାବେ ପାଳନ କରାଯାଉଛି। ଅସାଧାରଣ ପ୍ରତିଭା, ଅତୁଳନୀୟ ବିବେକ, ଅନୁପମ ଆଦର୍ଶ ଓ ଅସମ୍ଭବ ଜ୍ଞାନର ଅଧିକାରୀ ଥିଲେ ବିବେକାନନ୍ଦ। ଜଣେ ଯୁଗଦ୍ରଷ୍ଟା ସନ୍ନ୍ୟାସୀ ଓ ସନାତନ ଧର୍ମର ଧ୍ୱଜାଧାରୀ ସ୍ୱାମୀ ବିବେକାନନ୍ଦ ହେଉଛନ୍ତି ଯୁବବର୍ଗଙ୍କ ପାଇଁ ପ୍ରେରଣାର ଉତ୍ସ। ତାଙ୍କ ବାଣୀ ଯୁବକଙ୍କୁ ରାଷ୍ଟ୍ର ନିର୍ମାଣର ମହାଯଜ୍ଞରେ ଆହୁତ ପାଇଁ ନିର୍ଦ୍ଦେଶ ଦିଏ। ସେ ଏମିତି ଏକ ନବଯୁଗ ନିର୍ମାଣର ସ୍ୱପ୍ନ ଦେଖୁଥିଲେ, ଯେଉଁଠି ବିନା ଭେଦଭାବରେ ପରସ୍ପର ମଧ୍ୟରେ ପ୍ରେମ, ବିଶ୍ୱାସ, ଦେଶ ପ୍ରତି ବଳିଦାନର ଭାବ, ଅସୀମ କରୁଣାର ଭାବ ବିରାଜମାନ କରୁଥିବ। ତାଙ୍କ ନଜରରେ ଯୁବକ ହେଉଛି ସେ ଯାହା ଭିତରେ ସ୍ନାୟୁ ଲୁହା ଭଳି, ମାଂସପେଶୀ ପଥର ଭଳି, ହୃଦୟରେ ସିଂହ ଭଳି ସାହସ, ନଚିକେତ ଭଳି ଶ୍ରଦ୍ଧା ଓ ଅଗ୍ନି ଭଳି ପବିତ୍ରତା ଭରି ରହିଥିବ, ଯାହା ମନରେ ଈଶ୍ୱରଙ୍କ ପ୍ରତି ନିଷ୍ଠା ଥିବ, ଦୀନ ଦୁଃଖୀଙ୍କ ପାଇଁ କରୁଣା ଥିବ। ସ୍ୱାମୀଜୀ କହୁଥିଲେ, ଭାରତବର୍ଷର ଯୁବକ ଭିତରେ ସମ୍ବେଦନଶୀଳତା ଜାଗରଣ ନ ହେବା ଯାଏଁ ସେ ଦରିଦ୍ରର ଦୁଃଖ ଓ ଭୋକିଲାର ପେଟକୁ ବୁଝିବାକୁ ସମର୍ଥ ହୋଇପାରିବ ନାହିଁ।